ADM, additional commissioner, ଅନ୍ୟାନ୍ୟ ଅଫିସରମାନେ ବସି ଆମ ବ୍ରାହ୍ମଣ ନିଯୋଗର ସେକ୍ରେଟାରୀ, ବଡ଼ୁ ନିଯୋଗ ସେକ୍ରେଟାରୀ, ଅନ୍ୟ ନିଯୋଗ ସେକ୍ରେଟାରୀ, ବ୍ୟବସାୟୀ ସଂଘର ସଭାପତି, ଲିଡରମାନେ, ବିଜେପିର ଲିଡରମାନେ, ଆମମାନେ ଏବଂ ଅଞ୍ଚଳବାସୀ, ସ୍ଥାୟୀ ଯେଉଁ ଦୋକାନ ଭଙ୍ଗା ହେଉଛି ସେମାନଙ୍କ ଭିତରୁ, ଯେଉଁମାନେ ଟେମ୍ପୋରାରୀ ଭାଙ୍ଗିଛନ୍ତି ତାଙ୍କ ଭିତରୁ, ବ୍ୟବସାୟୀ ସଂଘ ଭିତରୁ ସମ୍ପୂର୍ଣ୍ଣ ଆଲୋଚନା କରି, ମନ୍ଥନ କରି କମିଶନର ଦୃଢ଼ ପ୍ରତିଶ୍ରୁତି ଦେଲେ। ପ୍ରଥମେ ଯେଉଁ ଦୋକାନ ଭଙ୍ଗା ହେଇଛି, ପାନ ଦୋକାନୀ, ଚା ଦୋକାନୀ, କିଏ କ୍ଷୀର ଟିକେ ଦେଉଥିଲା, ଚା ଟିକେ ଦେଉଥିଲା, କିଏ ଫୁଲ ବିକ୍ରି କରୁଥିଲା, କିଏ ଦୀପ ବିକୁଥିଲା, ପ୍ରଥମେ ଆଗ ତାଙ୍କୁ ଥଇଥାନ କରାଯିବ। ଦ୍ୱିତୀୟ, ରାସ୍ତା ସଫା କରାଯିବ, ଡ୍ରେନ୍ କରାଯିବ, ଆଲୋକର ବ୍ୟବସ୍ଥା କରାଯିବ, ପିଇବା ପାଣିର ବ୍ୟବସ୍ଥା କରାଯିବ। ଭଜନ ମଣ୍ଡଳ ଯେଉଁ ଭାଙ୍ଗିଛି ପୁନରୁଦ୍ଧାର କରାଯିବ, ଭଜନ ମଣ୍ଡଳକୁ ଆଉ ଉଚ୍ଚ କୋଟିରେ କରାଯିବ ଏବଂ ଯେଉଁମାନଙ୍କର କ୍ଷତି ହେଇଛି ତାଙ୍କୁ କ୍ଷତିପୂରଣ ଦିଆଯିବ। ଏ ଯେଉଁ ଦୋକାନୀମାନଙ୍କୁ ଏଇନା ଭାଙ୍ଗି ଦିଆଯାଇଛି, ତାଙ୍କୁ ବର୍ଷ ପର୍ଯ୍ୟନ୍ତ ଆର୍ଥିକ ସାହାଯ୍ୟ ଯିବ ସେମାନେ ବଞ୍ଚିବା ପାଇଁ ଏବଂ ତଳେ ବସିକିରି ଭେଣ୍ଡିଂ ଜୋନ୍ ଜରିଆରେ ତାଙ୍କୁ ଜମି ଦିଆଯିବ ବିଭିନ୍ନ ଜାଗାରେ, ସେ ବ୍ୟବସାୟ କରି ଚିରଦିନ ବଞ୍ଚିପାରିବେ। ଯୋଉଟା ଅନଥରାଇଜ ଆମେ କହୁଛୁ ଭାଙ୍ଗି ଦିଅନ୍ତୁ, ତାଙ୍କୁ ଆମେ ସମସ୍ତେ ସହଯୋଗ କରିବୁ। ଭୁବନେଶ୍ୱର ଆଗ ଥଇଥାନ, ସେ ପରା କହିଲେ ଆଗ ଥଇଥାନ କରିଦେବୁ, ସବୁ ଥଇଥାନ କରିବେ ବୋଲି।